ରାଜୀବ ଗାନ୍ଧୀଙ୍କ 30ତମ ଶ୍ରଦ୍ଧାଞ୍ଜଳି ଦିବସ। ଏହି ଦିବସରେ ବଣାଇ ସାଙ୍ଗଠନିକ କଂଗ୍ରେସ ଦଳ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ସଭାରେ ପଦ୍ମଚରଣ ଆଚାର୍ଯ୍ୟ, ଆଇନଜୀବୀ ମାନସ ରଞ୍ଜନ ପତି ଏବଂ ସୁନ୍ଦରଗଡ଼ ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ପ୍ରେମାନନ୍ଦ ପାତ୍ର କରୋନା ମହାମାରୀ ଉପରେ ସାମ୍ୟକ ଆଲୋକପାତ କରିଥିଲେ। ଶ୍ରଦ୍ଧାଞ୍ଜଳି ଦେବା ସହିତ ଏହି କରୋନା ମହାମାରୀ ଉପରେ ସଂଗଠକମାନେ ଏଥିରେ ଉପସ୍ଥିତ ରୁଦ୍ରଚରଣ ସାହୁ, ବ୍ଲକ ସଭାପତି ହାବିବ ଖାନ, ସେବା ଦଳର ସଂଗଠକ ଶ୍ରୀକାନ୍ତ ଦଣ୍ଡିଆ, ମାନସ ରଞ୍ଜନ ପତି, ଗଗନ ମହାରଣା, ମଧୁସୂଦନ ସାହୁ, ପଦ୍ମଚରଣ ଆଚାର୍ଯ୍ୟ, ମନୋଜ ସେଠ, ବିଜୟ ମହାନ୍ତି, ବିନୋଦ ତିର୍କି ଶ୍ରଦ୍ଧାଞ୍ଜଳି ଦେଲେ ଏବଂ ସଂକଳ୍ପ ନେଲେ କି ବର୍ତ୍ତମାନ ଏହି କରୋନା ମହାମାରୀ ସମୟରେ ଲୋକଙ୍କୁ ଅକ୍ସିଜେନ ଏବଂ ହୋମ କ୍ୱାରେଣ୍ଟାଇନରେ ଥିବା ରୋଗୀମାନଙ୍କୁ ସାହାଯ୍ୟ କରାଯିବ। ତା ସଙ୍ଗେ ସଙ୍ଗେ ଲୋକଙ୍କୁ ସଚେତନତା କରାଇଥିଲେ ଏବଂ ମାସ୍କ ବଣ୍ଟନ କରିଥିଲେ।
ଦିବଙ୍ଗତ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ଆଜି 30ତମ ଆମର ପୁଣ୍ୟତିଥି ପାଳିତ ଅବସରରେ ଆମର ବଣେଇ କଂଗ୍ରେସ ଜିଲ୍ଲା, ବଣେଇ ଜିଲ୍ଲା କଂଗ୍ରେସ ଅନୁଷ୍ଠାନ ତରଫରୁ ଆମର ଆଜି ପାଳନ କରାଯାଉଛି। ଏ ପରିପ୍ରେକ୍ଷୀରେ ଆଜିର ଯେଉଁ ଦେଶର ଡାକରା ଅଛି, ମହାମାରୀ କେବଳ ଗୋଟାଏ ନୁହେଁ, ବର୍ତ୍ତମାନ ବହୁତ ପ୍ରଦେଶ ବ୍ଲାକ୍ ଫଙ୍ଗସକୁ ବି ମହାମାରୀ, କୋଭିଡ-19 ବ୍ୟତୀତ ବ୍ଲାକ୍ ଫଙ୍ଗସର ମହାମାରୀ ଦେଖା ଦେଇ ସାରିଛି। ବର୍ତ୍ତମାନ ଆମର ଜାତୀୟ କଂଗ୍ରେସର ଡାକରା ସାରା ଭାରତବର୍ଷରେ ରହିଛି ଯେ ଯିଏ ଆମର ଯେଉଁ କର୍ମକର୍ତ୍ତା ଯେଉଁଠି ଥାଆନ୍ତୁ ନା କାହିଁକି, ବର୍ତ୍ତମାନ ପାଇଁ ସାରା ଭାରତବର୍ଷର ଲୋକଙ୍କୁ ଏହି ମହାମାରୀକୁ ରକ୍ଷା ପାଇବା ପାଇଁ ସଚେତନତା ଏବଂ ତାଙ୍କ ପାଇଁ ଉପଯୁକ୍ତ ସେବା ହିଁ ଆବଶ୍ୟକ। ଯାହାକି ଆମେ ଶପଥ କରୁଛୁ ଏ ପୁଣ୍ୟତିଥିରେ ଯେ କୋଭିଡ-19 ପାଇଁ ଏବଂ ବ୍ଲାକ୍ ଫଙ୍ଗସ୍ ପାଇଁ ଯେଉଁ ଆମର ସାମାଜିକ ଦୂରତା ରକ୍ଷା, ହାତ ଧୋଇବା, ଆବଶ୍ୟକ ନଥିବା ସ୍ଥଳେ ବାହାରେ ନଯିବା, ଏତା ସହିତ ଯେଉଁ ଦୂର ଦୂରାନ୍ତର ଲୋକ ସବୁ ଚିକିତ୍ସିତ ହେଉଛନ୍ତି କିମ୍ବା ଚିକିତ୍ସା ହେବା ଅବସ୍ଥାରେ ଅଛନ୍ତି, ତାଙ୍କୁ ଆମେ ଭାଷାଗତ ଏବଂ ଆପଣଙ୍କର ସୂଚନାଗତ ସେବା ପ୍ରଦାନ କରାଯିବା ଆଜି ଆମର ଆହ୍ୱାନ ଦିଆହେଇଛି, ଯେଉଁଟାକି ଆମର ନେତାଙ୍କ ପାଇଁ ଏକ ପୁଣ୍ୟ ତିଥିରେ ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ, ଯଦି ଆମେ ଏ ମହାମାରୀ ସମୟରେ ଲୋକଙ୍କୁ ଉପଯୁକ୍ତ ସଚେତନତା ଦେଖାଇବା।
ଆଜି ପୁରୀ ଏକ ପବିତ୍ର ଦିନ, ଯାହାକି ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 30ତମ ଏକ ସ୍ମରଣୀୟ ଦିବସରେ ଆଜି ଆମର ବଣାଇଗଡ଼ କଂଗ୍ରେସ ଜିଲ୍ଲାର ଆନୁଷ୍ଠାନିକ ଯାହା ସଭ୍ୟଗଣ ଅଛନ୍, ସମସ୍ତେ ବସି ଗୋଟେ ଜାଗାରେ ଏକ ବହୁତ ବଡ଼ ମହାମାରୀର ଆଗମନରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର 30ତମ ଇଏରେ ଏକ ଆହ୍ୱାନ ଦେଉଛୁ, ଯାହାକି ସମସ୍ତେ ଯେଉଁ ଲୋକ ଯେଉଁ ଜାଗାରେ ବି ରହନ୍ତୁ, ସୁରକ୍ଷିତ ରହନ୍ତୁ, ସୋସିଆଲ ଡିଷ୍ଟାନ୍ସରେ ମେଣ୍ଟେନ୍ କରିକି ରହନ୍ତୁ ଏବଂ ତାଙ୍କୁ ଆମେ ଆମର କିଛି ମାସ୍କ ବି ମଧ୍ୟ ବଣ୍ଟନ କରିବାର କାର୍ଯ୍ୟକ୍ରମ ରଖିଛୁ। ଏବଂ ଏଟାର ଏକ ଆହ୍ୱାନ ବି ଦେଉଛୁ ତାଙ୍କର ପୁଣ୍ୟତିଥିରେ ଯେ ବଣେଇ ପରି ଏକ ଜାଗାରେ ମାନେ କୋଭିଡ଼ ସେଣ୍ଟରର ନିହାତି ଜରୁରୀ ଅଛି, ଯେଉଁଟାକି ଏଠି ଲୋକାଲ ଆମର ଯେଉଁମାନେ ଅଛନ୍ତି ଦରିଦ୍ର ଏବଂ ଲୋକ, ସିଏ ଉପକାରରୁ ବଞ୍ଚିତ ହେଇପାରିବେ ନାହିଁ ଏବଂ ଏଠି କୋଭିଡ଼ ପରି ଗୋଟେ ମାରାତ୍ମକ ସିଚୁଏସନରେ ଗୋଟେ ସୁବିଧା ପାଇପାରିବେ। ଏଇଟା ଆମର କଂଗ୍ରେସ ଭାଇମାନଙ୍କ ସମସ୍ତଙ୍କର ଗୋଟେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ସ୍ମରଣୀୟ ଦିବସରେ ଗୋଟେ ଆହ୍ୱାନ ଏଇଟା।
ମୁଁ Premananda Patra, Sundargarh district youth Congress vice president. ଆଜି ରାଜୀବ ଗାନ୍ଧୀଙ୍କ 30ତମ ଶ୍ରଦ୍ଧାଞ୍ଜଳି ଦିବସରେ ଆମମାନେ ସବୁ ଯୁବ ସମାଜ ଶପଥ ନେଇଛୁ କି ଏବେ ଯେଉଁ କରୋନା ପରିସ୍ଥିତି ଚାଲିଛି, କରୋନାରେ ପୀଡ଼ିତ ହେଉଥିବା ସମସ୍ତ ରୋଗୀମାନଙ୍କୁ ଆମମାନେ ସେବା କରିବୁ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଆମମାନେ ଆଗେଇ ଯିବୁ। ଏହା ଆମର ଶପଥ ପାଠ ଆମେମାନେ କରିଥିଲୁ।
ସୁନ୍ଦରଗଡ଼ ଜିଲ୍ଲାରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର।
ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।